ଏ କଣ କରୁଛ ତୁମେ?
ଭଲ କରୁଛେ, ଭଲ କରୁଛେ ମନ୍ଦାକିନୀ। ମୋ ଶାସନ ନୀତିରେ ତମେ କେବେ ବି ପାଟି ଫିଟେଇ ପାରିବ ନାହିଁ। ଶୁଣ, ତମ ଶାସନ ନୀତି କୋହଳ ହେଉଥିବା ହେତୁ ଏଇଭଳି ଉତ୍ପାତ ବଢ଼ିଯାଇଛି। ତା ନହେଲେ ଆମର ଖାଇ ସେ ମୋ ମୁହଁ ଉପରକୁ ଜବାବ ଦେଇଥାନ୍ତା। ମୁଁ ଜାଣେ ବା, ମୁଁ କିନ୍ତୁ ଠିକ ଜାଣେ ଏସବୁ ହଉଛି ତୁମର ଉପାୟ। ତା ନହେଲେ ହାତରେ ମାରି ଭାତରେ ମାରିବା ଉପାୟ।
ତୁମେ କଣ କହୁଛ? ମୁଁ ଯେ କିଛି ମାତ୍ର ବୁଝିପାରୁନି।
ବୁଝିବ କେମିତି? ତମ ଭଳି କୃତ୍ରିମ ଲୋକ ଏ ଦୁନିଆରେ ସାତ କରେ ଗୋଟେ ଥିବେ କି ନଥିବେ ସନ୍ଦେହ।
ମନ୍ଦାକିନୀ, ଏ ଜାଗା ଟିକେ ସ୍ଥାନ ଜାଣତ?
ବୁଝିବାକୁ ଆଉ ବାକି ନାହିଁ ବା। ମୁଁ ଭଲ ଭାବରେ ବୁଝି ସାରିଛି। ମୁଁ ଯାହା କରୁଛି ଭଲ କରୁଛି। ସେନାପତି, ସେନାପତି!
ରାଣୀ।
ଶୁଣ, ଏ ଭାଇକୁ ଏଠୁ ନେଇଯାଅ, ନେଇଯାଅ କହୁଛି।
ଆଜ୍ଞା।
ଆରେ କେବେଠୁ କାହିଁକି? ଆରେ ନିଅ, ଭାଇକୁ ଏଠୁ ନେଇଯାଅ, ନେଇଯାଅ କହୁଛି।
ମୁଁ ସ୍ପଷ୍ଟ ଭାବେ କହୁଛି, ସତ୍ୟଜିତ କଦାପି ସିଂହାସନରେ ଅଳଙ୍କୃତ ହୋଇପାରିବ ନାହିଁ।
ବେଇମାନ!
କୁହ, କୁହ ମହାରାଜ, ତୁମେ କାହା ସାହସରେ ସତ୍ୟଜିତଙ୍କ ସିଂହାସନରେ ବସିବା ପାଇଁ ମନେ ମନେ ସ୍ଥାପନା କରିଛ?
ଆଉ ସିଂହାସନ ନେବ କିଏ?
ଏ ସିଂହାସନ ନେବି ମୁଁ।
ବେଇମାନ!
ରାଜା।
ହେ ପ୍ରଭୁ ମାଧବୀ ମୋହନ, ସତେ କି ଏ କଳିଙ୍ଗ ରାଜ୍ୟ ହେବ ଅରାଜକ?
ଭଲ ରୋଲ କରୁଛି ନା ଛୁଆ, ଜୋନ ନେଇପାରୁନି, ଜୋନ ନଉନି, ଜୋନ ଡାଇଲଗ ଶୁଭୁନି ବା।
ଆରେ ରଥା ଧୋଇବୁ ଗୁଣ ଗାଇ,
ହଉନି, ହଉନି, ମଝିରେ ମଝିରେ ହଉନି।
ଭାସି ଯିବୁ ସଂସାର। ଆରେ ହେ, ତୁ ଏ ପାଗଳ କଥାକୁ ଭୁଲନା। ଆରେ ହେ, ତୁ ଏ ପାଗଳ କଥାକୁ ଭୁଲନା। କିବା ସର୍ବରୀରେ ସାଜ ଲୋଭୀ କିଣିକିଣା ଶବ୍ଦେ କମ୍ପୁଛି ବେଦୀ। ଚିତ୍ତ ନାରାୟଣ କର
ମୁହଁଟା ନଉନି ପରା।
ଆରେ ହେ,
ତା ମୁହଁ କଣ ମୁହଁଟା କହିଲା ହବନି।
ତୁମେ ବିଭୁ ପାଦେ ଦୋଷ ଦିଅନା। ଆରେ ହେ।
କିଏ ତୁମେ ଦୟାମୟ? ଆସ ଧାଇ, ଚିନ୍ତା କର ନା।
ମହାରାଜ,
ସେହି ଆର୍ତ୍ତତ୍ରାଣ ବୈରୀ ଗଞ୍ଜନ ନିଶ୍ଚୟ ଦିନେ ମହାସଙ୍କଟରୁ କରିବେ ଉଦ୍ଧାର।
ମହାରାଜ, ଚାଲନ୍ତୁ ମହାରାଜ।
ଆସ ଧାଇ।